ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ଫ୍ରେଣ୍ଡସ୍, ଏ ଷ୍ଟୋରିଟି 2 ମିନିଟ୍ ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ। ଆଶା କରେ ଆପଣମାନଙ୍କ ହୃଦୟକୁ ଛୁଇଁବ। ଏକ ଗରିବ ପୁଅର ହୃଦୟସ୍ପର୍ଶୀ ପ୍ରେମ କାହାଣୀ। ଦିନେ ଗୋଟେ ପୁଅଟି ବଗିଚାରେ ବୁଲୁ ବୁଲୁ ସୁନ୍ଦର ରାଜକୁମାରୀ ଭଳି ଝିଅଟିକୁ ଦେଖିଲା। ଆଉ ସେ ଝିଅଟି ନିଜ ଚୁଲୁବୁଲି ହସରେ ସେ ପୁଅଟିକୁ ନିଜ ପ୍ରେମରେ ଫସେଇ ଦେଲା। ନିଜ ଅଜାଣତରେ ଦୁହେଁ ଦୁହିଁଙ୍କୁ ମନ ପ୍ରାଣ ଦେଇ ଭଲ ପାଇ ବସିଲେ। ଦୁହେଁ ଦୁହିଁଙ୍କୁ ନେଇ ସ୍ୱପ୍ନ ଦେଖି ଚାଲିଲେ। ତାଙ୍କର ଗୋଟେ ଛୋଟ ଘର ହବ, ସେ ଘରେ ଥିବେ ସେ ଦୁଇ ଜଣ ଆଉ ତାଙ୍କ ପ୍ରେମ, ଆଉ କେହି ବି ନଥିବେ ସେଠି। କିନ୍ତୁ ଫ୍ରେଣ୍ଡସ୍, ପୁଅଟିକୁ ଜଣା ନଥିଲା ଯେ ସିଏ ଜଣେ ଗରିବର ପୁଅ। ତା ପାଇଁ ପ୍ରେମ କରିବା, ସ୍ୱପ୍ନ ଦେଖିବାର କିଛି ବି ଅଧିକାର ନାହିଁ। ଦୂର ଆକାଶଟା ଆଖିକୁ ଯେତେ ନୀଳ ଦେଖାଗଲେ ବି ଆକାଶଟା ପ୍ରକୃତରେ ନୀଳ ନୁହେଁ, ଏକଥା ସେ ପୁଅଟି ଭୁଲି ଯାଇଥିଲା। କିଛି ଦିନ ପରେ ଝିଅର ବାପା ଜାଣିପାରିଲେ ଯେ ତାଙ୍କ ଝିଅ ଜଣେ ଗରିବ ପୁଅକୁ ଭଲ ପାଉଛି। ସେ ରାଗି ଯାଇ ଝିଅର ବାହାଘର ଅନ୍ୟ ଜାଗାରେ ଠିକ୍ କରିଦେଲେ। ଝିଅଟି ଯେତେ ରିକ୍ୱେଷ୍ଟ କଲେ ବି ତା ବାପା କିଛି ବି ଶୁଣି ନଥିଲେ। ଝିଅଟି ସେଦିନ ବିଶ୍ୱାସର ସହିତ ତା ବାପାଙ୍କୁ କହିଦେଇଥିଲା, ବାପା, ଆପଣ ଯେତେ ଚାହିଁଲେ ବି ଆମ ଭଲ ପାଇବାକୁ ଅଲଗା କରିପାରିବେନି। ଯଦି ମୋ ପ୍ରେମରେ ଏତିକି ଟିକେ ବି ଶକ୍ତି ଥିବ, ତାହେଲେ ସିଏ ନିଶ୍ଚୟ ଆସିବେ। ଝିଅର କଥା ଶୁଣି ତା ବାପା ରାଗି ଯାଇ ଝିଅକୁ ଗୋଟେ ଶକ୍ତ ଚାପୁଡ଼ା ମାରିଥିଲେ ଆଉ ଗୋଟିଏ ଘରେ ବନ୍ଦ କରି ରଖିଦେଇଥିଲେ। ଆଉ 2 ଦିନ ପରେ ଝିଅଟିର ବାହାଘର। ଯୋଉ ଛାତି ଭିତରେ ସେ ଗରିବ ପୁଅକୁ ରଖିସାରିଛି, ତାକୁ ବାହାର କରି ଆଉ କେମିତି କାହାକୁ ନିଜର କରିବ? ଏପଟେ ପୁଅଟି ଝିଅଟିକୁ ନ ପାଇ ପାଗଳ ପରି ହେଇଗଲା। ହଠାତ୍ ପୁଅଟି ତା ସାଙ୍ଗମାନଙ୍କ ପାଖରୁ ଜାଣିବାକୁ ପାଇଲା ଯେ ଆଜି ସେ ଝିଅର ବାହାଘର ହଉଛି। ପୁଅଟି ନିଜର ଅନେକ ଅକୁହା କଥା ଆଉ ଅସହ୍ୟ ଯନ୍ତ୍ରଣାକୁ ଛାତିରେ ନେଇ ଅନେକ ବଣ ଜଙ୍ଗଲ, ନଦୀ ନାଳ, ଅଗନା ଅଗନି ବନସ୍ତ ଦୌଡ଼ି ଦୌଡ଼ି ଲହୁଲୁହାଣ ହେଇ ସେ ଝିଅର ବାହାଘର ମଣ୍ଡପ ପାଖରେ ପହଞ୍ଚିଗଲା। ଝିଅଟିର ବାପା ସେ ପୁଅଟିକୁ ଦେଖି ବହୁତ ମାଡ଼ ମାରିଲେ। ପୁଅଟିର ଦେହରୁ ଝରି ଯାଉଥାଏ ରକ୍ତର ଧାର। ଝିଅଟି ଆଉ ସହିପାରିଲାନି। ସିଧା ବିବାହ ବେଦୀରୁ ଉଠି ଆସି ଜୋରରେ ଜାବୁଡ଼ି ଧରିଥିଲା ସେ ପୁଅକୁ। ବାହାଘରର ବେଦୀ ପାଖରେ ଉପସ୍ଥିତ ଥିବା ସବୁ ଲୋକମାନଙ୍କୁ ଚିଲେଇ ଚିଲେଇ ସେ ଝିଅଟି କହୁଥିଲା, କୁହନ୍ତୁ, ଆପଣମାନେ କୁହନ୍ତୁ, ପ୍ରେମ କ'ଣ ପାପ? ଆପଣମାନେ କ'ଣ କାହାକୁ ପ୍ରେମ କରିନାହାନ୍ତି? ଯଦି ଆପଣମାନଙ୍କ ମତରେ ପ୍ରେମ ଅପରାଧ, ତାହେଲେ ସିଏ କାହିଁକି ଏକା ଦଣ୍ଡ ପାଇବେ? ମୁଁ ବି ତ ଦଣ୍ଡ ପାଇବି। ଯଦି ମୋତେ ପ୍ରେମ କରି ତାଙ୍କୁ ତାଙ୍କ ଶରୀରର ସବୁ ରକ୍ତ ନିଗାଡ଼ି ଦେବାକୁ ପଡ଼େ, ତାହେଲେ ସେଇ ଭୁଲ ତ ମୁଁ କରିଛି। ତାହେଲେ ଆପଣମାନେ ନିଗାଡ଼ି ଦିଅନ୍ତୁ ମୋ ଦେହରୁ ସବୁତକ ରକ୍ତ। ଝିଅଟି ପୁଣି କାନ୍ଦି କାନ୍ଦି କହୁଥାଏ, ବାପା, ପ୍ରେମ କରିବା ଅପରାଧ ନୁହେଁ, ପ୍ରେମ ଭଗବାନଙ୍କର ବରଦାନ। ଆକାଶରେ ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ସମୁଦ୍ରର ଯେମିତି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଆମ ପ୍ରେମର ବି ଠିକ୍ ସେମିତି ବୃଦ୍ଧି ନାହିଁ। ବାପା, ମୁଁ ମାନୁଛି ଆପଣ ଜଣେ ଧନୀ, ହେଲେ ବାପା, ଧନ କ'ଣ? ଆଜି ଆମର ତ କାଲି ଆଉ କାହାର। ହେଲେ ଯାହା ପାଖରେ ଗୋଟେ ସଚ୍ଚା ମନ ଅଛି, ହୃଦୟରେ ଅଥଳ ପ୍ରେମ ଅଛି, ସେ ହିଁ ପ୍ରକୃତ ଧନୀ। ଉଞ୍ଚ ନୀଚ ଧନ ଦୌଲତରେ ପ୍ରେମକୁ ମପାଯାଏ ନା ବାପା। ପ୍ରେମ ସତ୍ୟ ଶିବ ସୁନ୍ଦର, ପ୍ରେମ ଦିବ୍ୟ ଅମୃତର ଧାର। ଏତିକି କହି ଝିଅଟି କାନ୍ଦି କାନ୍ଦି ତା ବାପାର ପାଦ ତଳେ ପଡ଼ିଯାଇଥିଲେ। ଝିଅଟିର କଥାରେ ସେଠି ଉପସ୍ଥିତ ଥିବା ସବୁ ଲୋକଙ୍କ ମୁଣ୍ଡ ତଳକୁ ନଇଁଯାଇଥିଲା। ସମସ୍ତେ କରତାଳି ସହ ଝିଅଟିର କଥାକୁ ସମର୍ଥନ କରିଥିଲେ। ଆଉ ଝିଅଟିର ଭଲ ପାଇବା ଆଗରେ ତା ବାପା ହାରି ଯାଇଥିଲେ।
ଆଉ ସବୁଦିନ ପାଇଁ ସେ ଗରିବ ପୁଅ ହାତରେ ନିଜ ଝିଅକୁ ସମର୍ପଣ କରିଦେଇଥିଲେ। ଫ୍ରେଣ୍ଡସ୍, ଏଇ ତ ହେଉଛି ପ୍ରକୃତ ପ୍ରେମ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।